ଆଜି ଗୋଟିଏ ପବିତ୍ର ଦିନ। କେନ୍ଦୁଝର ଜିଲ୍ଲାର ଘଡ଼ଘଡ଼ି ମନ୍ଦିର, ଘଡ଼ଘଡ଼ି ପାହାଡ଼ ଉପରେ ଏ ମନ୍ଦିର, ଐତିହାସିକ ମନ୍ଦିର ଗୋଟିଏ। ଏ ମନ୍ଦିର କ'ଣ ରହିଛି ମାହାତ୍ମ୍ୟ, ଆଜି ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନଙ୍କର, ପାଖ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ନଜର ପଡ଼ିଲା ପରେ ମନ୍ଦିରର ହେଇଛି ଉନ୍ନତିକରଣ, ଅନେକ ଲୋକଙ୍କର ଗତାଗତ ହୋଇଛି। ଆଜି ଅନ୍ତର୍ଗତ ପରାଦିନେ ଜଣେ ଧାର୍ମିକ ବ୍ୟକ୍ତି ସେ ଆଜି ଦାନ କରିଛନ୍ତି ମନ୍ଦିରକୁ ନାଗ। ଯିଏ କର୍ମକର୍ତ୍ତା ଅଛନ୍ତି, କ'ଣ କହୁଛନ୍ତି ସାର୍, କ'ଣ କହିବେ ଆଜି ଏଇ ମନ୍ଦିର ବିଷୟରେ ଆପଣ?
ଦେଖନ୍ତୁ, ଆପଣ ଯେଉଁ ପ୍ରଥମେ ଯେଉଁ କଥା କହିଲେ, ଏଠି ପ୍ରଶାସନର ଆଖି ପଡ଼ିଛି ବା ସରକାରଙ୍କର ଆଖି ପଡ଼ିଛି, ଏଠି ପ୍ରଶାସନର କି ସରକାରଙ୍କର ଆଖି ପଡ଼ିନି। 1959 ମସିହାରୁ ଏଠି ସ୍ୱୟମ୍ଭୁ ଶିବଶମ୍ଭୁ ବାବା ଶ୍ରୀ ଶ୍ରୀ କପିଳେଶ୍ୱର ମାଟି ତଳୁ ବାହାରିଛନ୍ତି, ନିଜେ ଆବିର୍ଭାବ ହେଇ ଏଠି ହେଇଛନ୍ତି। ଆଉ ସେଇଦିନଠାରୁ ସେ ପୂଜା ପାଇ ଆସୁଥିଲେ ଗୋଟେ ଝାଡ଼ ବଣ ଭିତରେ। ଆଜି ଏ ଜାଗା ଗୋଟେ ସୁନ୍ଦର ମନୋରମ ପରିବେଶରେ ଆମେ ଏଠି ଠାକୁରଙ୍କୁ ଆମେ ଦେଖୁଛନ୍ତି। ଏ ଜାଗାରେ ଆମର ଏଇଠିକାର ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କର ଉଦ୍ୟମରେ ଏ ଜାଗାର ଉନ୍ନତିକରଣ ହେଇଛି। ଏଠି ଗୋଟେ 44 ଫୁଟର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ସ୍ଥାପନା ହେଇଛି, ଯାହାକି ସାରା ପୃଥିବୀରେ ଇଏ ସର୍ବୋଚ୍ଚ ବୋଲି ଆମେ ଦାବି କରୁଛୁ। ଏବଂ ଏଠି ଆମେ ଗଣପତିଙ୍କୁ ପୂଜା କରୁଛୁ, ଏଠି ଆମେ ସ୍ୱୟମ୍ଭୁ ଜଗନ୍ନାଥଙ୍କୁ ଏଠି ପୂଜା କରୁଛୁ। ଆପଣ ଦେଖୁଥିବେ, ଜଗନ୍ନାଥ ଏଠି ମାଟିରୁ ବାହାରିଛନ୍ତି। ପ୍ରାୟ ସାରା ବିଶ୍ୱରେ କେଉଁଠି ଶିଳା ଜଗନ୍ନାଥ ନାହାନ୍ତି, ଆମର ଏଠି ଶିଳା ଜଗନ୍ନାଥ ଅଛନ୍ତି।
ଆଚ୍ଛା, କ'ଣ କହିବେ, ଆଜି ଯେତେବେଳେ ଅନ୍ତର୍ଗତ ଗୋଟେ ପବିତ୍ର ଦିନରେ ଆଜି ଜଣେ କର୍ମକର୍ତ୍ତା, ଯିଏକି ଧାର୍ମିକ ବ୍ୟକ୍ତି, ତାଙ୍କର ମାନସିକ ଥାଉ କିମ୍ବା ତାଙ୍କର କୌଣସି ନୀତିଗତ ହଉ, ସେ ଆଜି ନାଗଦାନ କରିଛନ୍ତି।
ଦେଖନ୍ତୁ, ସେ ଏଠିକାର ଲୋକ ନୁହନ୍ତି, ସେ ବାହାରର ଲୋକ। ଏଇଠିକାର ସେ ଯେଉଁ ବିଭିନ୍ନ ବିଷୟ ଜାଣିଲା ପରେ, ଏଠି ବାବାଙ୍କର ଅଲୌକିକ କଥା ଜାଣିଲା ପରେ ସେ ଏଠି ନାଗଦାନ କରିବେ ବୋଲି ଗୋଟେ ମାନସିକ କରିଥିଲେ ଏବଂ ସେ ମାନସିକ ପୂରଣ କରିବା ପାଇଁ ସେ ଏଠିକି ସୁଦୂର ଖୋର୍ଦ୍ଧାରୁ ସେ ଧାଇଁ ଆସିଲେ ଏଠି ନାଗଦାନ କରିବା ପାଇଁ। ଏବଂ ଏ ଯେଉଁ ନାଗ ଆଜି ଦାନ କଲେ, ସେ ପଞ୍ଚମୁଖୀ ନାଗ। ଏବଂ ଏ ନାଗ ପୂଜା ସରିଲା ପରେ ଯେତେବେଳେ ନାଗଙ୍କୁ ଜୀବନ୍ତ କରାଗଲା, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଇଏ ସ୍ୱୟମ୍ଭୁ ଶିବଶମ୍ଭୁଙ୍କର ଅଲୌକିକ କଥା ଯେ ଏଠି ନାଗ ଆବିର୍ଭାବ ହେଲେ। ଏଠି ନାଗ ଆମର ପିଲାମାନେ ଆମର ଏଠି ନାଗ ଦେଖିଲେ, ସେ ନାଗ ଖେଳି ଖେଳି ସେ ତାଙ୍କର ତଳକୁ ପଳେଇଗଲେ।
କେମିତି ଲାଗୁଛି ଆଜ୍ଞା, ଆଜି ଯେତେବେଳେ ମୁଖ୍ୟ ପୂଜକ ହିସାବରେ କହୁଛନ୍ତି ଆପଣ, ଆଜି ଏଭଳି ଧାର୍ମିକ ପୀଠରେ ଅନନ୍ତବ୍ରତ ପରାଦିନେ ନାଗ ଦେବତାଙ୍କର ଆଜି ଆବିର୍ଭାବ ହେଇଛି, ତ କ'ଣ ଲକ୍ଷଣ ହେଇପାରିବ?
ଏହା ଏକ ଅପୂର୍ବ ସଂଯୋଗ ଆଜ୍ଞା, ଯାହାକି ଆମେ ଦେଖନ୍ତୁ, ଯେକୌଣସି ପ୍ରତିଷ୍ଠା କର୍ମରେ ଯଦି ଆପଣଙ୍କର ବର୍ଷା ହେଲା କିମ୍ବା ଆପଣ ନାଗ ଦର୍ଶନ କଲେ, ତ ଆପଣ ସ୍ୱୟଂ ଭଗବାନ ଆବିର୍ଭାବ ସହିତ ସମାନ ସିଏ। ଆପଣଙ୍କର ବର୍ଷା ହେଲା ମାନେ ଜାଣିବେ ଇନ୍ଦ୍ର ପ୍ରସନ୍ନ ଅଛନ୍ତି। ମୁଞ୍ଚନ୍ତ ମେଘା କୁସୁମସ୍ୟ ବର୍ଷା, କୁସୁମ କହିଲେ ସ୍ୱର୍ଣ୍ଣ, ମେଘ ହେବା ଦ୍ୱାରା ଆମେ ସ୍ୱର୍ଣ୍ଣ ବର୍ଷା ସହିତ ସମାନ। ତ ବହୁତ ମାନେ ବିଚିତ୍ର ଲୀଳାଟି ଏଇଠି ହେଲା। ସେଇଠି ନାଗ ସମସ୍ତେ ଦେଖିଲେ ଭକ୍ତମାନେ ଏବଂ ଅନନ୍ତ ବ୍ରତ ଆଜି ଏତେ ଭଲ ଦିନରେ ନାଗରାଜାଙ୍କର ସ୍ଥାପନା ପ୍ରତିଷ୍ଠା ସହିତ ଭିତରକୁ ଭକ୍ତମାନେ ନିଜର ଭକ୍ତି, ଯାହା ମନ ଭିତରେ ଯେତିକି ଭକ୍ତି ଅଛି, ସେଇ ହିସାବରେ ନେଇକି ଠାକୁରଙ୍କୁ ବସେଇଲେ।
ପ୍ରଭୁ ଅନନ୍ତ ନାଗ ଥାନ୍ତି, ପ୍ରଭୁଙ୍କର ଶୟନ ପ୍ରାୟ ଅନନ୍ତ ନାଗଙ୍କ ପାଖରେ ଥାଏ।
ଏବଂ
ଆଜି ସେଇ ଅନ୍ତର୍ଗତ ପରାଦିନେ ଅନନ୍ତ ନାଗ ଶୟନ କୋଳରେ ଆଜି ପ୍ରଭୁଙ୍କର ଏଠି ବିରାଜମାନ ହେଇଛି, ଯାହାକି ଏ ଭକ୍ତମାନଙ୍କର ମତାମତ। ଆମେ ସିଧାସଳଖ କଥା ହେବା ଯିଏ ନାଗଦାନ କରିଛନ୍ତି ସେଇ ମହାନ ବ୍ୟକ୍ତି ଜଣକ, ତାଙ୍କ ମନ ଭିତରେ କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ଆଜି ଏଭଳି ଏକ ପବିତ୍ର ଦିନରେ ନାଗଦାନ କରିଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଅଛି?
ସବୁ ତ ଭଗବାନଙ୍କ ଇଚ୍ଛା ଥାଏ। ଯେହେତୁ ଏଇଟା ମୋର ପୁରୁଣା ଜାଗା, ଯେହେତୁ ଏଇ ପୁରୁଣା ଜାଗାରେ ଚାକିରି କାମ କରିଛି, ଚାକିରି କରିଛି, 2008 ମସିହାରୁ ଏଇ ମନ୍ଦିରକୁ ମୁଁ ଆସୁଛି। ମୋର ଦୁର୍ବଳତା ବି ଏଇ ମନ୍ଦିର ପ୍ରତି ଥିଲା, ରହିଛି ଆଉ ରହିଥିବ ମଧ୍ୟ। ମଝିରେ ମଝିରେ ମୁଁ ଆସେ। ତେଣୁକରି ମୁଁ ଖୋର୍ଦ୍ଧା ଏଠୁ ଟ୍ରାନ୍ସଫର୍ ହେଇ ପଳେଇଥିଲେ ମଧ୍ୟ ମୋର ମାନସିକତା ଥିଲା, ଆନ୍ତରିକତା ଥିଲା।
ଆଜି ଆଉ ଗୋଟେ ଅଲୌକିକ ଘଟଣା ଘଟିଲା, ଯେତେବେଳେ ଆପଣଙ୍କର ପୁତ୍ରୀ ଏଠି ନାଗ ପୂଜା ସମୟରେ ନାଗ ଦର୍ଶନ କରିଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମୁଁ ଆଜି କାଲି ରାତିରେ ତାକୁ କହୁଥିଲି, ଯେହେତୁ ରୁଦ୍ରାଭିଷେକ ହେବ, ନାଗଦାନ ହେବ, ନିହାତି ନାଗ ଆମକୁ ଦେଖାଦେବେ ଆଜି। ଯାହା ହଉ, ତାର ଗୋଟେ ମନ ଭିତରେ ଗୋଟେ ଭକ୍ତି ଥିଲା, ଯାହା ହଉ ମୋ ଝିଅକୁ ଦେଖାଦେଲେ ଆଜି।
ଧନ୍ୟବାଦ। ଆମେ ଶୁଣିଲେ ଭକ୍ତଙ୍କର ଯେଉଁ ମାନସିକତା ଥିଲା, ଯେଉଁ ମାନସିକ ପାଇଁ ଆଜି ନାଗଦେବତାଙ୍କୁ ସ୍ୱୟଂ ସେ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ଆମ ପୃଥିବୀ ପାଇଁ, ଏ ଜଗତ ପାଇଁ ଗୋଟେ ଶୁଭଦାୟକ ଫଳ ବୋଲି ଆମେ ଅନୁଭବ କରିବା। ଧନ୍ୟବାଦ।